ନମସ୍କାର, 5 ମିନିଟ୍ 15 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ମହିଳା ସଫ୍ଟୱେୟାର ଇଞ୍ଜିନିୟରଙ୍କ ଆତ୍ମହତ୍ୟା ମାମଲା, ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ନାଁରେ ଲାଗିଲା 306 ଦଫା। ସେପଟେ ଶ୍ୱେତା ବାପାଙ୍କ ଅଭିଯୋଗ ପରେ ମାମଲା ରୁଜୁ ସହ ନୋଟିସ୍ ଜାରି କରିଛି ପୋଲିସ। ଆତ୍ମହତ୍ୟା ପାଇଁ ସୌମ୍ୟଜିତ ଉସ୍କାଉଥିବା ନେଇ ଅଭିଯୋଗରେ ଦର୍ଶାଯାଇଥିଲା। ସୌମ୍ୟଜିତଙ୍କ ଗିରଫ ଦାବି କଲେ ଶ୍ୱେତାଙ୍କ ପରିବାର। ଶ୍ୱେତାଙ୍କୁ ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଥିଲେ ମୃତ ଶ୍ୱେତାଙ୍କ ବାପା। ସେହିପରି ଶ୍ୱେତାଙ୍କ ମୃତ୍ୟୁ ପାଇଁ ତାଙ୍କ ପୁରୁଷ ବନ୍ଧୁ ଦାୟୀ ବୋଲି କହିଥିଲେ ତାଙ୍କ ଭାଇ। ଖୋଲିପାରେ ମହିଳା ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ରହସ୍ୟ। ପୋଲିସ ହାତରେ ସୌମ୍ୟଙ୍କ ଫୋନ୍ର ସିଡିଆର୍ ରିପୋର୍ଟ ଲାଗିଛି। ଆତ୍ମହତ୍ୟାର 30 ମିନିଟ୍ ପୂର୍ବରୁ ସୌମ୍ୟଙ୍କୁ 15 ଥର କଲ୍ କରିଥିଲେ ଶ୍ୱେତା, କିନ୍ତୁ ସୌମ୍ୟ ତାଙ୍କର କୌଣସି କଲ୍ ରିସିଭ୍ କରିନଥିଲେ କି କଲ୍ ବ୍ୟାକ୍ କରିନଥିଲେ। ସ୍ୱାଭାବିକ ଅବସ୍ଥାକୁ ଫେରୁଛି ବନ୍ୟା ସ୍ଥିତି। ମହାନଦୀ ସମେତ ଅନ୍ୟ ନଦୀର ସ୍ଥିତିରେ ଆସୁଛି ସୁଧାର। କମୁଛି ସୁବର୍ଣ୍ଣରେଖାର ଜଳସ୍ତର। କେବଳ ମହାନଦୀ ସିଷ୍ଟମରେ ଘାଇ ହୋଇଛି। ସେପ୍ଟେମ୍ବରରେ ଘାଇର ସ୍ଥାୟୀ ମରାମତି ହେବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ମାଷ୍ଟରକ୍ୟାଣ୍ଟିନ୍ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ପରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ସ୍ୱାଭାବିକ ହୋଇପାରିନି ରେଳ ଚଳାଚଳ। ଦୁଇଟି ଲାଇନ୍ ବ୍ଲକ୍ ଯୋଗୁଁ ଆଜି ଦିନକ ପାଇଁ ଉଭୟ ପଟୁ 6ଟି ଯାତ୍ରୀବାହୀ ଟ୍ରେନ୍ ବାତିଲ କରିଛି ପୂର୍ବତଟ ରେଳପଥ। ଆଜି ଦିନକ ପାଇଁ ବାତିଲ ହୋଇଥିବା ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର ହାୱଡ଼ା, ଭୁବନେଶ୍ୱର ବଲାଙ୍ଗୀର, ପୁରୀ ପାରାଦୀପ ଟ୍ରେନ୍। ସେହିପରି ପୁରୀ ବଡ଼ବିଲ, ତାଳଚେର ପୁରୀ, କଟକ ପାରାଦୀପ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ସେପଟେ ସ୍ୱାଭାବିକ ସ୍ଥିତି ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। ପଦ୍ମଶ୍ରୀ କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ସୁଧାର। ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଜୟପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ ସେ। ଜ୍ୱର ସହ ଝାଡ଼ାବାନ୍ତି ହେଉଥିବାରୁ ସୋମବାର ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ କାଳୀୟ ଦଳନ ବେଶ ଓ ଧେନୁକାସୁର ବଧ ନୀତି ଅନୁଷ୍ଠିତ ହେବ। ଗତକାଲି ବଡ଼ ଠାକୁରଙ୍କ ବନଭୋଜି ବେଶ, କୋଳିବିକା, ବକାସୁର ଓ ଅର୍ଘାସୁର ବଧ ନୀତି ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନ ଧୂପ ପଡ଼ିବା ପରେ ମହାପ୍ରଭୁଙ୍କ କରାଯିବ ବେଶ। ଟିକଟକ୍ ଷ୍ଟାର ତଥା ବିଜେପି ନେତ୍ରୀ ସୋନାଲି ଫୋଗାଟଙ୍କ ଅକାଳ ବିୟୋଗ। ହୃଦଘାତରେ ସୋନାଲିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 42 ବର୍ଷ ବୟସ ହୋଇଥିଲା। ଉଭୟ ସୋସିଆଲ ମିଡିଆ ଓ ରାଜନୀତିରେ ଥିଲେ ସକ୍ରିୟ। ପ୍ରଫେଟ୍ ମହମ୍ମଦଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ପରେ ଗିରଫ ହୋଇଛନ୍ତି ତେଲେଙ୍ଗାନାର ବିଜେପି ବିଧାୟକ ଟି ରାଜା ସିଂ। ନିକଟରେ ସେ ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ କରିଥିଲେ। ଏହି ଭିଡିଓକୁ ନେଇ ସେ ବିବାଦୀୟ ଟିପ୍ପଣୀ ମଧ୍ୟ ଦେଇଥିଲେ। ପଞ୍ଜାବର ପୂର୍ବତନ ଖାଦ୍ୟ ଯୋଗାଣ ମନ୍ତ୍ରୀ ଗିରଫ। ସେଲୁନରେ କେଶ କାଟୁଥିବା ବେଳେ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଭାରତ ଭୂଷଣ ଆଶୁଙ୍କୁ ନାଟକୀୟ ଢଙ୍ଗରେ ଉଠାଇ ନେଇଛି ଭିଜିଲାନ୍ସ। ପୂର୍ବତନ ମନ୍ତ୍ରୀ ଆଶୁଙ୍କ ବିରୋଧରେ ରହିଛି ଟେଣ୍ଡର ଦୁର୍ନୀତି ନେଇ ଅଭିଯୋଗ। କଂଗ୍ରେସକୁ ଖୁବ୍ ଶୀଘ୍ର ମିଳିପାରେ ଅଧ୍ୟକ୍ଷ ପଦ। ଏହାକୁ ନେଇ ଦଳରେ ଚାଲିଛି ମାନସ ମନ୍ଥନ। ହେଲେ ରାହୁଲ ଗାନ୍ଧୀ ଆଗ୍ରହ ପ୍ରକାଶ କରୁନଥିବାରୁ ନିରାଶରେ କଂଗ୍ରେସ କର୍ମୀ। ପୁରା ଦଳ ରାହୁଲଙ୍କୁ ଅଧ୍ୟକ୍ଷ କରିବାକୁ ସହମତି ଥିବା କହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ପୁଣି ଅଡୁଆରେ ନୀତିଶ କୁମାର। ବିହାର ଗୟାସ୍ଥିତ ବିଶ୍ୱ ପ୍ରସିଦ୍ଧ ବିଷ୍ଣୁପଦ ମନ୍ଦିରରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ବିହାରର ସୂଚନା ଓ ପ୍ରସାରଣ ମନ୍ତ୍ରୀ ମହମ୍ମଦ ଇରଶାଦ ମନସୁରୀଙ୍କୁ ଦେଖିବାକୁ ମିଳିବା ପରେ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ମନ୍ଦିର ଗର୍ଭଗୃହରେ ପ୍ରବେଶ ନେଇ ତେଜିଛି ବିବାଦ। ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ କରୋନାରେ ସଂକ୍ରମିତ ହୋଇଛନ୍ତି। ଫଳରେ ଆଗାମୀ ଏସିଆ କପ୍ରେ ଭାରତୀୟ ଦଳ ସହ ରାହୁଲ ଯିବେ କି ନାହିଁ, ତାହାକୁ ନେଇ ଏବେ ସସ୍ପେନ୍ସ ଦେଖାଦେଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟରେ ପୁଣି ବର୍ଷା। 2 ଦିନ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି 8 ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, 5 ମିନିଟ୍ 15 ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com।